ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସାର ସମସ୍ୟାକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ୟୁରିଆ ସାର ପାଇଁ ସକାଳୁ ସକାଳୁ ଲାଗିଛି ଅସମ୍ଭାଳ ଭିଡ଼। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତରେ ଥିବା ସମବାୟ ସମିତିର କୃଷି କାର୍ଯ୍ୟାଳୟରେ ସାର ପାଇଁ ଭିଡ଼ ଦେଖିବାକୁ ମିଳିଛି। ଏଠାକୁ 200 ବସ୍ତା ୟୁରିଆ ସାର ଆସିଥିବା ବେଳେ ସାର ନେବା ପାଇଁ ରୁଣ୍ଡ ହୋଇଛନ୍ତି 600ରୁ ଅଧିକ ଚାଷୀ। ୟୁରିଆ ସାର ପାଇଁ ସକାଳ 5ଟାରୁ ଆଧାର କାର୍ଡ଼ ଆଣି ଅପେକ୍ଷାରେ ଅଛନ୍ତି ଚାଷୀ। ଫଳରେ କୃଷି କାର୍ଯ୍ୟାଳୟ ଆଗରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ସାର ପାଇଁ ଚାଷୀ ହେଉଛନ୍ତି ହଟହଟା। କେବେ ଦୂର ହେବ ଚାଷୀଙ୍କ ସଙ୍କଟ, ଆଉ କେବେ ମିଳିବ ଚାଷୀଙ୍କୁ ଉପଯୁକ୍ତ ସାର, ଏନେଇ ଅପେକ୍ଷାରେ ଅଛନ୍ତି ସାଧାରଣ ଚାଷୀ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।